ପ୍ରକାଶ ରାୟ।
ଗୋଟେ ମୋଟା ନୋଟା। ଦେଖ, କେମିତି ଜାଲ ସସ୍ପେଣ୍ଡ କରବା, ପଲିଟିକାଲ କଲେ ହେବ କି ନାହିଁ? ହଁ।
ଘର ଭିତରେ ଥିଲି ଆଜ୍ଞା। ମୁଁ ପୁଅକୁ ଧରିକି ଘର ଭିତରେ ଥିଲି। ତାଙ୍କମାନେ ରିସେଣ୍ଟଲି ଆସିକି ଘର ରୁମ୍ ଭିତରେ ପଶିକି ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମୁଁ ସେମିତି କିଛି ଜାଣିନି, ପୁଅକୁ ଧରିକି ଭିତରେ ଥିଲି। ତାପରେ ଖୋଜାଖୋଜି ସାରିକି ବାହାରେ ବାହାରିଲେ। ବାହାରେ ବାହାରିକି ଘର ପଛକାନି ସବୁପଟେ ଖୋଜାଖୋଜି କଲେ। ତାପରେ ମୁଁ ସେତିକି ଯାଉ କିଛି ଜାଣିନି, ଘର ଭିତରେ ଥିଲି। ତାପରେ ରିସେଣ୍ଟଲି ଘର ଭିତରେ ପଶିକି ମୋତେ ଟାଣି ଟାଣିକି ଗାଡ଼ିରେ ବସେଇଲେ।
କିଏ ମାନେ ବସେଇଲେ ଗାଡ଼ିରେ?
ଆଜ୍ଞା, ଏକ୍ସାଇଜ୍ ବାଲା ମାନେ।
ପରେ କ'ଣ ହେଲା ପରେ?
ପରେ ମୋତେ ବୋରିଗୁମ୍ମା ଏକ୍ସାଇଜ୍ ଅଫିସକୁ ନେଲେ। ତାପରେ ସେଠି ରଖିଦେଲେ। ତାପରେ
କେତେ ସମୟ ରଖିଲେ ଏକ୍ସାଇଜ୍?
ସେଠି ରହିଲି ଆଜ୍ଞା ଘଣ୍ଟା 2 ଘଣ୍ଟା, 2 ଘଣ୍ଟା ଆଡ଼କୁ ରହିଲି। ତାପରେ ବାବା, ଭାଇ, ଆମର ସରପଞ୍ଚ ଆଜ୍ଞା ଏମାନେ ଆସିଲେ। ଆସିଲା ପରେ ସେଠି କଥାବାର୍ତ୍ତା ହେଲେ। ତାପରେ କଥା ହେଲା ବେଳକୁ ଶୁଣିଲି CC camera ଫୁଟେଜରେ ତାଙ୍କେ ଆଣିକି ପଛକାନି ଫିଙ୍ଗି ଦେଇଥିଲେ। ପଛକାନି ଫିଙ୍ଗିକି ଫ୍ରଣ୍ଟରେ ଆସିକି ମୋତେ ଧରିକି ନେଲେ ତାଙ୍କେ। ଆମେ ତ
ଇଣ୍ଟେନସନାଲି କରିଛନ୍ତି ବୋଲୁଛନ୍ତି?
ହଁ, ଆଉ ମୁଁ ତ ଅଟୋ ଚଲାଉଛି, ଦୋକାନ ବାଡ଼ି ଅଛି ଆମର, ସେ ବ୍ୟବସ୍ଥା ଯାକ ନାହିଁ। ଅଟୋ ଚଲେଇକି ମୁଁ ଘରେ ଚଳୁଛି। ଆଉ
ବାହାରେ ଥିଲି ଆଜ୍ଞା, ମୁଁ ଜଣା ନାହିଁ ମୋତେ। ତାରପରେ ଘରେ ଆଇଲାରୁ କୁଆଡ଼ୁ ମାଲ ପାଣି, ଆମେ ତ ଟୋଟାଲ ମାଲ ପାଣି ନାହିଁ, ଅଟୋ ଚାଳନା କରିକିରି ଚାଲୁ ଆମର ପରିବାର ପୋଷୁଛୁ। ତାରପରେ ଆଇଲା ବେଳକୁ ପୁଅକେ କୁଆଡ଼ୁ ମାଲ ଆଣିକରି ତମରଟା ବୋଲିକରି ଟାଣିକରି ନେଇଗଲେ। କିଏ ଫିଙ୍ଗିଲେ ଜାଣିନାହିଁ ଆଜ୍ଞା ସେଟା।
ଗୁରୁବାର ଦିନ ଘଟଣା ବୋଲେ ଭାଇନା, ତାଙ୍କେ ଏକ୍ସାଇଜ୍ ବାଲା ଆସିଥିଲେ, ଷ୍ଟାଫ୍ ତିନିଟା ଗାଡ଼ି ଧରିକି ଆମ ଦାଦା ଘର ସାମ୍ନାରେ ରଖିଲେ ଗାଡ଼ି। ଜିନିଷ କାଟିଲେ ନାହିଁ। କୁପଟରୁ ସେ ମାଲଟା ଆଣିକିରି ତାଙ୍କର ବାଉଣ୍ଡ୍ରି ପଛକାନରେ ଫିଙ୍ଗିଦେଲେ। ଆର୍ ସେକେଣ୍ଡ ଟାଇମ୍ ସାମ୍ନାକୁ ଆସିକି ସେ ମାଲ କାଟିଲେ। କେମିତି ଜାଣିଲ ବୋଲେ ଜିନିଷ ତ ଘରେ ନାହିଁ, ଆର୍ କେଉଁଠୁ ମାଲ ଆଇଲା ବୋଲି ଆମେ ଏତିକି ଗୋଟେ ମାର୍କ କରିଦେଲୁ। ଏଇ ଆଇ ଭିତରେ ନାହିଁ କିଛି ଆହୁରି ଜିନିଷ। ତାହେଲେ ତାଙ୍କେ ଆଣିକିରି ଏକା ତିନି ମଟ ପକେଇଲେ ବୋଲେ ଟ୍ୟୁବ୍ ସହିତ ଗୋଟେ ଫିଙ୍ଗିଲେ ଆର୍ ଦୁଇ ମଟ ବାହାରେ ରଖିଥିଲେ। ସେଇଟା ସେମାନେ ଯାଇକିରି ପଛକାନି ଯାଇକିରି ତାରପରେ ସେ ମାଲ କାଢ଼ିକିରି ଜବରଦସ୍ତ ଟାଣିକିରି ଏମାନଙ୍କୁ ନେଲେ ଆମ ଭାଇନାକୁ।
ଦେଖିଲ, କେମିତି ଜାଣିଲ ସେଟା ପଛଆଡ଼ୁ?
CCTV।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।